News Fuse, News Fuse.
ଆଜିକା ଛକକୁ ଯିବା ଆଗରୁ ଆଜ୍ଞା ଚାଲନ୍ତୁ ଟିକେ ଫ୍ଲାସବ୍ୟାକ୍ରେ ଛକ ଗୁଡ଼ାକ ଦେଖିଦେବା, ଯାହାକୁ ଆମେ ଆଗରୁ ବି ଦେଖିଛେ। ଏ ତ କ'ଣ ଛକରେ ହୁଏ ଆଉ କିଏ ହେଲମେଟ୍ ପିନ୍ଧି ନଥିବ, କିଏ ରଙ୍ଗ ରୁଟ୍ରେ ଯାଉଥିବ, କିଏ ଟ୍ରାଫିକ୍ ଷ୍ଟପ୍ରେ ହାତ ଦେଖାଉ ଦେଖାଉ ଖସି ପଳାଉଥିବ। ହଁ, ହେଲେ ବନ୍ଧୁ, ଆଜି ଯେଉଁ ଛକକୁ ଯିବା ସେଠି ସେମିତି କିଛି ହେଉନି। କାହିଁକିନା ସେ ଛକର ନାଁ ହେଲା ଇନଫୋସିଟି ଛକ, ରାଜଧାନୀର ମେନ୍ IT sector ଛକ। କ'ଣ ନୂଆ କଥା ସେଠି? ଟିକେ ରହିଯାଆନ୍ତୁ। ଇଏ ଛକ ଜଗୁଆଳି କୁଆଡ଼େ ଗଲେ, କାହିଁ ଦିଶୁନାହାନ୍ତି? ଲାଗୁଛି ଛକ ଜଗୁଆଳି ବୋଧେ ସିଆଡ଼େ ଅଛନ୍ତି। ଦେଖିବା। ହେଁ, ତ ନବୀନ ବାବୁ ଦିଶିଲେଣି। ଏ ସରି, ବୋର୍ଡ଼ଟା। ହଁ, ତାହେଲେ ଭାଇ ଛକ ଜଗୁଆଳି କୁଆଡ଼େ ଗଲେ ହୋ? ନାଇଁ ବନ୍ଧୁ, ଏଠି ଛକରେ କେହି ଜଗୁଆଳି ନାହାନ୍ତି। ମାନେ ଏ ଛକର ବିଶେଷତ୍ୱ ହେଲା ଏଠି ଆକଟ କରିବାକୁ କେହି ନାହାନ୍ତି, ହେଲେ ସମସ୍ତେ ଆୟତ୍ତରେ, ସମସ୍ତେ ସଚେତନ। ଏଠି ଟ୍ରାଫିକ୍ ପୁଲିସକୁ ନୁହେଁ ବରଂ ଟ୍ରାଫିକ୍ ସିଗ୍ନାଲ ଦେଖି ଲୋକ ନିୟନ୍ତ୍ରଣ ହେଉଛନ୍ତି ଆଉ ସିଗ୍ନାଲ ଦେଲେ ଯାଉଛନ୍ତି। ଦେଖନ୍ତୁ ଦୃଶ୍ୟକୁ। ଖୁସି ଲାଗୁନି ବନ୍ଧୁ? କୋଉଠି ଟ୍ରାଫିକ୍ ପୁଲିସ ଥାଇ ବି ଲୋକ ନିୟମ ଭାଙ୍ଗି ମାଡ଼ି ଯାଉଛନ୍ତି, ହେଲେ ଏଠି ଲୋକ ପୁରା ଟ୍ରାଫିକ୍ ନିୟମ ଭିତରେ। ଏତେ ଦିନେ ଆମ ସ୍ମାର୍ଟ ସିଟିର ଗୋଟେ ସ୍ମାର୍ଟ ଦୃଶ୍ୟ ଆମେ ଦେଖିଲୁ ଭାଇ। ଅବଶ୍ୟ ୟାଙ୍କ ଭିତରୁ କେହି କେହି ନିୟମ ଭାଙ୍ଗି ପକାଉଛନ୍ତି, ହେଲେ ସିଏ ଗୋଟାଏ ଅଧେ ଅଭ୍ୟାସଗତ ଦୋଷ ଟିକେ ରହିବ ନା। ହେଲେ ବନ୍ଧୁ, ଯେତିକି ଲୋକ ଏଠି ସଚେତନ ସେମାନଙ୍କୁ ସମସ୍ତଙ୍କୁ ଆମେ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଧନ୍ୟବାଦ ଦେବୁ, ସାଲ୍ୟୁଟ୍ ପାରିବୁ। ଭଉଣୀମାନେ କ'ଣ କହୁଛନ୍ତି ଆମର?
ଲେକିନ୍ ଏଇଠି ଏଟଲିଷ୍ଟ ଆପଣ ନିଜେ ଦେଖିପାରୁଥିବେ, ଏଠି ଟୋଟାଲି କେହି ବି ପୋଲିସ ବାଲା କିଛି ନାହାନ୍ତି, ଲେକିନ୍ ଅଟୋମେଟିକାଲି ଏଠି ସମସ୍ତେ ରୁଲ୍ସ ଆଣ୍ଡ ରେଗୁଲେସନ୍ ମାନିକି ଏଠି ସବୁ କଣ୍ଟ୍ରୋଲ କରନ୍ତି। ତ ସେଇଟା ଗୋଟେ ଗୁଡ୍ ସାଇନ୍ ଭୁବନେଶ୍ୱର ପାଇଁ।
କିଛି ଦିନ ତଳେ ଆମେ କହିଥିଲୁ ବନ୍ଧୁ, ମନେ ଥିବ, ଦିନେ ଆମେ କିଛି ନୂଆ ଦୃଶ୍ୟ ଦେଖିବା ଛକରେ। ଏଇ ହେଉଛି ସେଇ ନୂଆ ଦୃଶ୍ୟ। ନୂଆ ଦୃଶ୍ୟ ତ ଦେଖିଲେ, କିନ୍ତୁ ଆମକୁ ଏ ନୂଆରୁ ବି ଗୋଟେ କ୍ଷୟ ଦିଶିଲାଇ। ସିଗ୍ନାଲକୁ ଅନାନ୍ତୁ, ବୁଝିପାରିଲେ? ଆରେ ଇଏ କ'ଣ 3-4 ସେକେଣ୍ଡରେ ରେଡ୍ ହେଇଯାଉଛି ନାଲିଆ? ଆମେ ଯାହା ବୁଝିଲୁ, ଏଠି ଲୋକଙ୍କର ତ୍ରୁଟି ସିନା ନାହିଁ, କିନ୍ତୁ ସିଗ୍ନାଲର ପ୍ରବଳ ଦୋଷ ରାଣ। ଦେଖନ୍ତୁ, ଏଇଲେ ସବୁଜ ସିଗ୍ନାଲ ଦେଲା, କିଛି ସେକେଣ୍ଡ ହେଇଛି କି ନାହିଁ ସିଗ୍ନାଲ ସାଙ୍ଗେ ସାଙ୍ଗେ ନାଲିଆ ହେଇଗଲା। ଗଣନ୍ତୁ ଆଉ ଥରେ ଦେଖିବେ। ଏ 4-5 ସେକେଣ୍ଡରେ ଯଦି ସିଗ୍ନାଲ ଯିବ, ଲୋକ କ'ଣ ଉଡ଼ିକି ଯିବେ? ଏଁ ନାଇଁ ଆଜ୍ଞା, ଆମେ ଜାଣିପାରିଲୁ ଏ ସିଗ୍ନାଲ ଉଡ଼ାଜାହାଜ ପାଇଁ ହେଇଛି ରାଣରେ, ନହେଲେ କେଉଁ ଯାନ କହୁନ 3 ସେକେଣ୍ଡରେ ଛକ ପାରି ହେଇଯିବ। ଦେଖନ୍ତୁ ଦେଖନ୍ତୁ, ଲୋକ ବି ଅଧା ବାଟ ଯାଉ ଯାଉ ସିଗ୍ନାଲ ନାଲିଆ। ଆରେ ଭାଇ, ସିଗ୍ନାଲ ତ ସେଇଭଳିଆ, ଲୋକଙ୍କୁ ଦୋଷ ଦେଇଦେବ କ'ଣ? ଇଏ ଭାଇକୁ ଦେଖନ୍ତୁ, ଇଏ ଟିକେ ଅନ୍ୟମନସ୍କ ଥିଲେ, ଟିକେ ଲେଟ୍ କରି ଯାଉ ଯାଉ ଗ୍ରୀନ୍ ଲାଇଟ୍ ପୁଣି ରେଡ୍ ହେଇଗଲା। ଭାଇ, ଇଆଡ଼େ ସିଆଡ଼େ ଅନାନି, ଏଠି ସିଗ୍ନାଲ ଭେରି ଫାଷ୍ଟ। ଆମେ ଭାବୁଛୁ ବନ୍ଧୁ, ଯଦି କେହି ନୂଆ ଗାଡ଼ି ଚାଳକ କି ସ୍ଲୋ ଡ୍ରାଇଭର ଥିବେ, ସିଏ ବିଚାରା ସିଗ୍ନାଲକୁ ଦେଖି ଦେଖି ଗଲେ 20 ଥରରେ ଛକ ପାରିହେବ। ହଉ ଯିବା ନା କ'ଣ? ଏ ନାଇଁ ଓ, ଫାଷ୍ଟଫୁଡ଼ ବାସ୍ନା ଗୁଡ଼ାକ ନାକରେ ବାଜିଲାଣି ଆଜ୍ଞା। ଏଠି ରାସ୍ତାର ଅଧା ଏରିଆ ବ୍ୟବସାୟୀଙ୍କ କବ୍ଜାରେ। ଦେଖନ୍ତୁ, ଚାଲୋ ସଫ୍ଟୱେୟାର ସିଟି। ଯାଉ ଯାଉ ପୁଣି ଥରେ ସେଇ କଥା କହିବୁ, ଏଇ ଛକ ଭଳି ସବୁଠି ଯଦି ଲୋକ ଏମିତି ସଚେତନ ହେବେ ନା ଆଜ୍ଞା, କେଡ଼େ କଥା ହେବ। ବନ୍ଧୁ, ସଚେତନ ହୁଅନ୍ତୁ, ଟ୍ରାଫିକ୍ ସିଗ୍ନାଲକୁ ମାନନ୍ତୁ। ଟ୍ରାଫିକ୍ ବିଭାଗକୁ ବି ଟିକେ ଆମର ଅନୁରୋଧ, ଭାଇ ହେ, ସିଗ୍ନାଲକୁ ଟିକେ ଦୃଷ୍ଟି ଦେବେ ହେ।
News Fuse, News.